ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ମଟନ୍ କରିବା ଏମିତି ଖାସି ମାଂସ ଝୋଳ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ବି ସେମିତି ରେଷ୍ଟୁରାଣ୍ଟ ହୋଟେଲ ଠୁ ବି କିଛି ସ୍ୱାଦରେ କମ୍ ନୁହେଁ। ଏକଦମ କମ୍ ସମୟରେ ବିନା ଜିରା ବିନା ଧନିଆରେ ଆପଣମାନେ ବନେଇ କରି ରେଡ଼ି କରିଦେବେ। ଆଉ ଖାଇବାକୁ ବି ଯେମିତି ଟେଷ୍ଟି ଲାଗିବ, ସମୟ ବି ସେମିତି କମ୍ ଲାଗିବ ଆପଣମାନେ ଏଇ ଟ୍ରିକ୍ରେ ଏଇ ମେଥଡ଼ରେ ବନେଇଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗରମା ଗରମ ଭାତ ସାଙ୍ଗକୁ ଏମିତି ଯଦି 2-4 ଖଣ୍ଡ ମଟନ୍ ମିଳିଯାଏ ନା, ବା ଏମିତି ଖାଲି ଆଳୁ ଝୋଳ ବି ମିଳିଗଲେ ନା, ଆପଣ 2 ଥାଳି ଭାତ ନିଶ୍ଚିତ ଖାଇବେ। ନ ଖାଇବା ଲୋକ ବି ମାଗି ମାଗି ଖାଇବେ ନିଶ୍ଚିତ ଫ୍ରେଣ୍ଡସ୍। ତ ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିକରି ପାଟିରୁ ଲାଳ ବୋହୁଛି, କଣ୍ଟ୍ରୋଲ ଆଉ ହେଉନି। ଏମିତି ଚର୍ବି ସାଙ୍ଗକୁ ମିଶେଇ ମିଶେଇ କରି ଝୋଳ ଗରମା ଗରମ, ଏମିତି ସର୍ଦ୍ଦି କାଶ ହୋଇଥିଲେ ବି ଅଧା ଗିନା ଝୋଳ ବି ଆପଣ ପିଇ ନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ 3ଟି ପିଆଜ, 5-6ଟି ଲଙ୍କା ଆଉ 1 ମୁଠା ରସୁଣ ଆଉ ଅଦା ଫ୍ରେଣ୍ଡସ୍ ନେଇଯାଇଛି, 2 ଇଞ୍ଚର ଅଦା। ଏଠି ଦେଖନ୍ତୁ 5ରୁ 6 ନେଇଯିବେ ଆପଣ ଲଙ୍କା। ତାପରେ ରସୁଣକୁ ଆମେ ଦେଇଦେବା, ପିଆଜ ଏଥିରୁ ଅଧା ଦେଇଦେବା ଫ୍ରେଣ୍ଡସ୍। ଅଧା ଯେତିକି ମୁଁ ପିଆଜ କାଟିଥିଲି, ତାକୁ 3ଟି ବଡ଼ ପିଆଜ କାଟିଥିଲି, ସେଥିରୁ ଆମେ ଅଧା ଦେଇଦେବା, ବାଟିଦେବା ଆଉ ଅଧା ରଖିନେବା ଆମେ ଫ୍ରାଏ କରିବା ପାଇଁ। ଏବେ ଫ୍ରେଣ୍ଡସ୍ ମୁଁ ଏଠି ଦେଇଦେଉଛି। ଏଠି ଦେଖନ୍ତୁ ଏତେ ଗୁଡ଼ିଏ ଅଛି, ହେଲେ ମୁଁ ଆଉ ଟିକେ ଏଥିରୁ ଦେଇ ଦେଇ ତାକୁ ବାଟିଦେବି। ଏଠି ଗରମ ମସଲାରେ ଖାଲି 2ଟି ଅଳେଇଚ ଆଉ ଡାଳଚିନି ଛୋଟ ଛୋଟ 3-4 ଖଣ୍ଡ, ଟିକିଏ ଗୋଲମରିଚ ଦେଇଛି, ମାନେ 7ରୁ 8ଟି ମାତ୍ର, ମାନେ ଖାସି ମାଂସର ସ୍ମେଲଟା ଆସିବା କଥା। ତ ଫ୍ରେଣ୍ଡସ୍ ଏଠି ଖାସି ମାଂସ ଏଠି ମୁଁ ନେଇଯାଇଛି 3 ପା, ମାନେ 750 ଗ୍ରାମ। ଏଇଠି ଦେଖନ୍ତୁ ଏମିତି ବଡ଼ ବଡ଼ ପିସ୍ ଥିଲା, ମୁଁ ଆଉ ତାକୁ କାଟିନି, ତାକୁ ଧୋଇକରି ଏମିତି ନେଇ ଆସିଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆଳୁ ଦେଇଦେଇଛି, ମୁଁ 2ରୁ 3ଟି ଆଳୁ ନେଇଯାଇଛି। ତାକୁ ଏମିତି ବିନା ଚୋପା ଛଡ଼େଇ ଆପଣ କରି ନେଇଯିବେ, ତାକୁ ତେଲରେ ଫ୍ରାଏ କରିଦେବେ। ପ୍ରଥମେ ତେଲରେ ଫ୍ରାଏ କଲା ବେଳେ ଆପଣ ବିଲକୁଲ ବି ଚୋପା ଛଡ଼େଇବେନି। ଚୋପା ଥିଲେ ଫ୍ରେଣ୍ଡସ୍ ଯେଉଁ ବେଶୀ ମାଂସରେ ମିଠା ଅଂଶଟା ଆଳୁର ଆସିବନି, ଏମିତି ଆଳୁ ଖୋଲିଯିବ ବା ମାଂସରେ ବହୁତ ମିଠା ଅଂଶ ଆସିଯିବ, ମାଂସର ଟେଷ୍ଟ କମିଯିବ। ସେଥିପାଇଁ ଏମିତି ଚୋପା ଲଗା ଆଳୁକୁ ଛଡ଼େଇ ତାକୁ ବାହାର କରିନିଅନ୍ତୁ। ଏବେ ସେଇ ତେଲରେ ଫ୍ରେଣ୍ଡସ୍ ଆଉ ଟିକେ ତେଲ ଦେଇ ଏଠି ମୁଁ ଦେଇଦେଲି ଟିକେ ଚିନି। ଚିନି ଟିକେ ଲାଲ ଫେଣା ହେଇ ଆସିଲେ ଏଠି ତେଜପତ୍ର ଦେଇଦେବେ 2ଟି। ତାପରେ ଏଠି ଆମେ ଯେଉଁ ଅବଶିଷ୍ଟ ଥିଲା ପିଆଜକୁ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ଖାସି ମାଂସ ନେଉଛନ୍ତି ନା, ଏକଦମ ଛୋଟ ଖାସି ନେବେନି, ମିଡ଼ିୟମ୍ ହେଉ କିମ୍ବା ବଡ଼ ଖାସି ହେଉ, ଟିକେ ତା'ର ମାଂସଟା ଭଲ ଟେଷ୍ଟ ଆସିବ। ଟିକେ ଚର୍ବି ଥିବ ହେଲେ ମାଂସଟା ଭଲ ଟେଷ୍ଟ ଆସିବ, ଆଉ ପିଓର ଖାସି ହେଲେ ତା'ର ଟେଷ୍ଟ ବି ଅଲଗା ଆସିବ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ପିଆଜ ମୋର ଲାଲ ହେଇ ଆସିଲାଣି। ଯେଉଁ ଗୋଟା ମସଲାର ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଉ ପିଆଜ ରସୁଣ ଅଦା, ସେଇ ପେଷ୍ଟକୁ ମୁଁ ଏଠି ତାକୁ ଢାଳିଦେଲି। ଢାଳିଦେଲା ପରେ ଏବେ ତାକୁ ଆମେ କଷେଇ ଚାଲିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଷେଇ ନେଲା ପରେ 2ରୁ 3 ମିନିଟ୍, ତାପରେ ଆମେ ଏଠି ଦେଇଦେବା ହଳଦୀ। ହଳଦୀ ଦେଇ ତାକୁ ଆଉ ଟିକେ ମିଶାଇଦେବା। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବିଲକୁଲ କଳା ସରି ଲାଲ କଲର୍ ହେବା ପାଇଁ ଏଠି ଲାଲ ଲଙ୍କାଗୁଣ୍ଡ ବା କାଶ୍ମୀର ମିର୍ଚି ଏସବୁ ବିଲକୁଲ ଦିଅନ୍ତୁନି। ଯେତେବେଳେ ରେଗୁଲାର ତରକାରୀ ବନାଉଛନ୍ତି ବା ଏମିତି ଖାଉଛନ୍ତି, ସେଥିରେ କ'ଣ ମାନେ ଲଙ୍କା ଗୁଣ୍ଡ ଏସବୁ ଦେଲେ କଲର୍ ମିଶା ହେଉଛି, ତ ଆପଣମାନଙ୍କ ଦେହ ପେଟ ଏସବୁ ବିପି ଏସବୁ ବଢ଼ିଯିବ। ସେଥିପାଇଁ ସେଗୁଡ଼ା ଆଭଏଡ଼ କରନ୍ତୁ। ଏମିତି ଆମ ଦେଶୀ ତରିକାରେ ଖାଆନ୍ତୁ, ଟିକିଏ ଫିକିଏ ହାଲକା ଫୁଲକା ମସଲା ଚଳିବ। ଏଠି ଫ୍ରେଣ୍ଡସ୍ ଏବେ ଦେଇଦେଲି ମୁଁ ଗୋଟେ ଛୋଟ ଟମାଟର। ଛୋଟ ଟମାଟର ଦେଇ ଏମିତି ତାକୁ ମିଶାଇଦେଲି। ଏମିତି ଖାସି ମାଂସରେ ଟମାଟର ନଦେଲେ ବି ଚଳିବ, କିନ୍ତୁ ମସଲାର ଗନ୍ଧଟା ମାରିବା ପାଇଁ ମୁଁ ଗୋଟେ ଛୋଟ ଟମାଟର ଦେଇଦେଲି। ଆଉ ଗୋଟେ ଚାମଚର 10 ଭାଗରୁ ଭାଗେ ଟିକେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇ ତାକୁ ଆମେ ମସଲାଟା କଷେଇବା, କାହିଁକି ଆମର ଯେଉଁ ଟମାଟର ଦିଆହେଇଥିଲା ନା, ସେଥିରେ ଭଲ ଭାବରେ କଷେଇ ହେବ। ଏଠି ନେଇଯାଇଛି ଏଭରେଷ୍ଟର ମୁଁ ମିଟ୍ ମସଲା, ସେଥିରୁ ଅଧା ଫ୍ରେଣ୍ଡସ୍ ଏବେ ଦେଇଦେଇଛି। ଏବେ ଅଧା ଦେଲା ପରେ ତାକୁ ଏମିତି ଆଉ 2ରୁ 3 ମିନିଟ୍ କଷେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଷେଇ ନେବେ। ତାପରେ ଏଠି କଷେଇ ହେଇଗଲାଣି ଆମର ଯେମିତି 50% ଯେମିତି। ତାପରେ ଏଠି ଫ୍ରେଣ୍ଡସ୍ ଆମେ ଆଉ ଟିକିଏ ସମୟ କଷେଇ କରି ତାକୁ ଏଠି ଆମେ ଢାଳିଦେବା ମାଂସ। ଦେଖନ୍ତୁ, ଏତିକି କଷେଇବା ଭିତରେ ଆପଣ ମାଂସ ଦେଇଦେବେ। ଏ ମାଂସ ଗୁଡ଼ିକ ଏମିତି ଫ୍ରେଣ୍ଡସ୍ ମୁଁ ଧୋଇକରି ରଖିଦେଇଛି, ଆଉ ପିସ୍ ଏମିତି ବଡ଼ ବଡ଼ ଥିଲା। ଯଦି ଆପଣ ୟାଠୁ ଆଉ ଛୋଟ କଟିଂ କରିବାକୁ ଚାହାନ୍ତି, ୟାକୁ ଆଉ ଟୁକୁଡ଼ା କରିପାରନ୍ତି।
ତ ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଆମେ ଯେଉଁ ମାଂସ ଗୁଡ଼ିକ ପକାଇ କରି ତାକୁ ଭଲ ଭାବରେ ମିଶାଇ ଦେବା। ଏମିତି ମାଂସ ଭିତରେ ଆପଣଙ୍କର 2 3ଟି ଚର୍ବି ଯଦି ଥିବ ନା, ହେଲେ ଭଲ ଟେଷ୍ଟ ଲାଗିବ। ତ ଏମିତି ଆପଣ ମାଂସ ଆଣିଲେ ନିଶ୍ଚିତ ଚର୍ବି ସେଥିରେ ଖଣ୍ଡେ ଦୁଇ ଖଣ୍ଡ ନେଇ ଆସିଥିବେ। ଆଉ ଏମିତି ସିନା ପିସ୍ ହେଲା କି ନଳି ଗୋଡ଼ ପିସ୍ ଥିଲେ ଭଲ। ତ ଏମିତି ଫ୍ରେଣ୍ଡସ୍, ବୁଧବାର ଦିନ ନା, ବୁଧବାର ରବିବାର ଆଣିଲେ ଏଠି ମିଳେ, କିନ୍ତୁ ଶୁକ୍ରବାର ଆଣିଲେ ସେତେ ମିଳେନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମେ ଯେତିକି ଆମର ତରକାରୀରେ ପୁରା ଲୁଣ ଦରକାର ସେତିକି ଦେଇଦେବା, କାହିଁକି ଆମର ଏଥିରେ ଆଳୁ ମିଶିବା। ଏବେ 3-4 ମିନିଟ୍ ସେଇଟା କଷେଇଥିଲେ। ତାପରେ ଏବେ ଫ୍ରେଣ୍ଡସ୍, ଆଉ ଯେତିକି ବାକି ଥିଲା ଆମର ମସଲାଟା, ସେଇ ମସଲାଟା ପୁଣି ଆଉ ଟିକେ ଦେଇଦେବା। ଦେଖନ୍ତୁ, ଯେଉଁ ପ୍ରଥମ ମସଲାଟା ଦେଇଥିଲେ ଫ୍ରେଣ୍ଡସ୍, ସେଇଟା ଆମର ମାନେ କଷେଇଲା ଭିତରେ ବାମ୍ଫରେ ବାସ୍ନା ଟିକେ ଉଡ଼ି ଯାଇଥିବ। ତାପରେ ଲାଷ୍ଟ ବେଳକୁ ଆଉ ଟିକେ ଯେତେବେଳେ କଷେଇବେ, ଆପଣ ଏମିତି ଦେଇଦେବେ। ଏମିତି ଢାଙ୍କୁଣୀ ବନ୍ଦ କରି କରି ଆପଣ 2ରୁ 3 ଥର କଷେଇବେ, ଆଉ 2ରୁ 3 ମିନିଟ୍ ଲେଖାଏଁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଲାଗିଯିବ। ଆଞ୍ଚକୁ ଏଠି ମଧ୍ୟମରୁ ହାଇ ରଖିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ମାଂସଟି ଭଲ ଭାବରେ କଷେଇ ହେବ। ଏବେ ଫାଇନାଲି ଦେଖନ୍ତୁ, ଏମିତି ଢାଙ୍କି କରି ଆଉ 2 ମିନିଟ୍ ଆମେ ସିଝେଇ ଦେବା। ତାପରେ ଢାଙ୍କୁଣୀ କାଢ଼ିଦେବା। ଏଠି ଏ ଯେଉଁ ଗରମ ପାଣି ଆମେ ତରକାରୀରେ ଦେବା, ସେଇଥିରେ ଆମେ ରଖିଦେବା। ରଖିଦେଇ 2ରୁ 3 ମିନିଟ୍ ଆମେ ଏମିତି ଗ୍ୟାସ୍କୁ ମିଡ଼ିୟମ୍ କରି ରଖିଦେଲେ ସେ ମସଲା ବି ତଳେ ଭଲ ଭାବରେ କଷେଇ ହେବ, ଏଠି ଉପରେ ଗରମ ପାଣି ହେଇଯିବ। ସେଇ ଗରମ ପାଣିକୁ ଆମେ ଏବେ ଦେଇଦେବା। ଆମେ ଦେଖିଦେବା ଫ୍ରେଣ୍ଡସ୍, ଆମର ମସଲା ଠିକ୍ ଭାବରେ କଷେଇ ହେଲାଣି କି ନାହିଁ। ଦେଖନ୍ତୁ, ମସଲା ଅଲରେଡ଼ି କଷେଇ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ୟା ଭିତରେ ଆପଣ ଜାଣିବେ ଯେ ମସଲା କଷେଇ ହେଇଗଲାଣି। ଏମିତି ବି ତେଲ ଆଉ ମସଲା ସବୁ ଅଲଗା ଅଲଗା ଦେଖାଯାଉଛି। ତାପରେ ଫ୍ରେଣ୍ଡସ୍, ଏଠି ଦେଇଦେବା 4ରୁ 5ଟି କଞ୍ଚା ଲଙ୍କା। ଏଠି ଲଙ୍କା ମୁଁ ଶୁଖିଲା ଲଙ୍କା ଦେଇଥିଲି 5ରୁ 6ଟା। ତାପରେ ରାଗ ଟିକେ କମ୍ ହେବ ଲାଗିଲା, ତ ସେମିତି ଏମିତି କଞ୍ଚା ଲଙ୍କା ଦେବେ, ନହେଲେ ଏମିତି ବି ଆପଣ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦୁଇଟି ଯାକ ଆଡ଼୍ କରି କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଦେଇଦେବା ଆମେ ସେଥିରେ ଆଳୁ। ଆଳୁକୁ ଦେଇକରି ଟିକେ ଆଉ ଭଲ ଭାବରେ 2ରୁ 3 ମିନିଟ୍ କଷେଇଦେବା। ତା ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ନା। କଷା ବି ଆପଣ ଚାହିଁଲେ ଏମିତି କଷା ବି ଖାଇପାରିବେ। ଏବେ ଫ୍ରେଣ୍ଡସ୍, ଯେଉଁ ପାଣିଟା ଆମେ ଗରମ କରି ରଖିଥିଲେ ସେଥିରେ ଢାଳିଦେବା। ଆଉ ତାକୁ ଟିକେ ଭଲ ଭାବରେ ମସଲା, ଆଳୁ, ମାଂସ ଯେଉଁ ଅଛି ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ଆମେ ଚେକ୍ କରିବା ଯେ ଆମର କେତେ ଝୋଳ ମୋଟା ଅଛି। ତାପରେ ସିଝିଲା ପରେ ଆଉ ଟିକେ ମୋଟା ହେଇଯିବ। ଯଦି ଆପଣ ପତଳା ଝୋଳ କରିବାକୁ ଚାହାନ୍ତି କି ଆଉ ଟିକେ ପାଣି ସେଥିରେ ଆଡ଼୍ କରିପାରିବେ। ଏଠି ମୁଁ ଦେଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏତିକି ମୋଟା ଦରକାର, ସେଥିପାଇଁ ମୁଁ ଏଠି ଗ୍ୟାସ୍କୁ ଢାଙ୍କୁଣୀ ବନ୍ଦ କରି ଏଠି ପୁରା ସିମ୍ କରିଦେଲି। ସିମ୍ କଲା ପରେ 15 ମିନିଟ୍ ତାକୁ ଏମିତି ସିମ୍ରେ ବସେଇବେ, ସିଟି ନ ମାରି। ତାପରେ ଟିକେ ଥଣ୍ଡା ହେଲା ପରେ ଆପଣ କୁକର୍ ଖୋଲି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଟେଷ୍ଟ ଦେଖାଯାଉଛି ନା। ପୁରା ଏକଦମ ଦେଖୁ ଦେଖୁ ପାଟିରୁ ଲାଳରୁ ପାଣି ବାହାରିଯିବ, ପାଟିରୁ ପାଣି ଆସିଯିବ, ଲାଳ ବାହାରିଯିବ ଫ୍ରେଣ୍ଡସ୍। ଦେଖୁ ଦେଖୁ ଆଉ କଣ୍ଟ୍ରୋଲ ହେଉନି ଫ୍ରେଣ୍ଡସ୍, କଥା କହୁ କହୁ ଏପଟ ସେପଟ ହେଇଯାଉଛି। ତ ଦେଖନ୍ତୁ ଏମିତି ପୁରା ଗରମା ଗରମ ଫ୍ରେଣ୍ଡସ୍ ନେଇ ସାଙ୍ଗେ ସାଙ୍ଗେ ଭାତ ବାଢ଼ି ତାକୁ ଖାଇବାକୁ ବସିଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେଉଁ ହୋଟେଲ ରେଷ୍ଟୁରାଣ୍ଟର ମାଂସ ମଟନ୍ କରିରୁ ବି କମ୍ ନୁହେଁ, ଟେଷ୍ଟରେ ବି ସେଭଳିଆ ଲାଗିବ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ସେଥିରେ ଆମେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଗୋଟା ଦେବେ, ଯେଉଁଟା ଘରେ ଆପଣ ରଖୁଛନ୍ତି ନା, ଗୋଟା ମସଲାକୁ ଗୁଣ୍ଡ କରିଦେବେ। ରେଡ଼ିମେଡ଼ ବାଲା ଦେବେନି, ତା'ର ଏତେ ସ୍ମେଲ୍ ଭଲ ଆସିବନି। ଟିକେ ଟିକେ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଗରମା ଗରମ ଆମେ ପରସି ନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଚର୍ବି ମିଶା ମାଂସ ତରକାରୀ ଟିକେ ହେଲେ ନା ଫ୍ରେଣ୍ଡସ୍, ଦୁଇ ଖଣ୍ଡ ମାଂସରେ ବି ଆପଣ 2 ଥାଳି ଭାତ ଖାଇବେ। ଏକଦମ ଖଣ୍ଡେ ଆଳୁ ହେଲେ ବି, ଝୋଳ ଟିକେ ହେଲେ ବି ଆପଣ ପୁରା 2 ଥାଳି ଭାତ ଖାଇଦେବେ, ଏତେ ସୁନ୍ଦର ଟେଷ୍ଟି ଲାଗିବ। ନିଶ୍ଚିତ ଏଇ ଟ୍ରିକ୍ରେ ଆପଣମାନେ ଟ୍ରାଏ କରିବେ। ଯେତେବେଳେ ଗ୍ୟାସ୍ଟା ବାହାରି ଯାଉଛି ନା ଫ୍ରେଣ୍ଡସ୍, ଏକଦମ ତାର ଟେଷ୍ଟ ହିଁ ଖରାପ ହେଇଯାଉଛି। ଯେଉଁ ସ୍ମେଲ୍ଟା ନା, ସ୍ମେଲ୍ଟା ଉଡ଼ିଯାଏ, ହେଲେ ଆଉ ତରକାରୀର ଟେଷ୍ଟ ହିଁ କମିଯାଏ। ସେଥିପାଇଁ ସିମ୍ କରିକି 15 ମିନିଟ୍ ବସେଇଦେବେ ନା, ଯଦି ବଡ଼ ଖାସି ଅଛି ହେଲେ ଆପଣଙ୍କର ଠିକ୍ ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗରମା ଗରମ ଏମିତି ବାଢ଼ି ନେବେ ଆଉ ଭାତ ଗରମ ଗରମ ନେଇ ଆସିବେ, ତାକୁ ଗୋଳେଇ ଗୋଳେଇ କରି ଏମିତି ମଜା ନିଅନ୍ତୁ ଖାସି ମାଂସର। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ତେଲ ମୁଁ ଦେଇନି ଫ୍ରେଣ୍ଡସ୍, କିନ୍ତୁ ତେଲ ତେଲ ଦେଖାଯାଉଛି ନା, ଯେଉଁ ଚର୍ବି ଥିଲା ଚର୍ବି ବି ଏଥିରେ ମିଶି ଯାଇଛି, କିନ୍ତୁ ବେଶୀ ତେଲ ନ ଦେଇକି ବି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍ ଆଉ ଡେରି ନକରି ଚାଲନ୍ତୁ ଖାଇ ନେବା ଆମେ ଗବାଗବ ଗରମ ଗରମ ଭାତ। ତ ଗରମ ଭାତ ଏମିତି ଗରମ ଗରମ ଥିବ, ତରକାରୀ ବି ଗରମ ଗରମ ଥିବ, ତାକୁ ନେଇ ଏପଟ ସେପଟ କରି ଆପଣ ମସ୍ତ ମଜା ସେ ଖାଇନେବେ ମନ ଭରି। ଯିଏ ନ ଖାଇଲା ଲୋକ ବି ଖାଇବ ଫ୍ରେଣ୍ଡସ୍। ଏଇ ଟ୍ରିକ୍ରେ ବନେଇବେ ନା, ଏକଦମ ଜିରା ଧନିଆ ନ ଦେଇକରି ବି ଆପଣଙ୍କର ତରକାରୀ ଏତେ ଟେଷ୍ଟି ଲାଗିବ, ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ଜରୁର ଟ୍ରାଏ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଝୋଳ ଆଉ ମାଂସ ଟିକେ ଛଡ଼େଇ ଦେବେ, ତାକୁ ଚକଟିକିରି ଏମିତି ଗୋଳେଇ ନେବେ, ଗୋଳେଇ କରି ତାକୁ ଖାଇନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଖାଲି ଝୋଳ ଆଳୁ ସାଙ୍ଗରେ ବି ଖାଇପାରିବେ, ଚର୍ବି ଟିକେ ମିଶାଇ ଦେବେ, ଭାତ ସାଙ୍ଗରେ ଏମିତି ଚକଟି ଦେବେ, ଯେମିତି ହାଡ଼ ଫାଡ଼ ଚୋବେଇ ଚୋବା କରି ଯେମିତି ଯିଏ ଯେଉଁମାନଙ୍କୁ ଯେମିତି ବି ଭଲ ଲାଗେ ସେମିତି ବି ଖାଇପାରିବେ। ଆଉ ରହିଲି ମୁଁ, ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।